ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାମରେ ମହାଦୁର୍ନୀତି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁରେ 216 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲୁଛି। ପ୍ରକଳ୍ପ ଦ୍ୱାରା ରାଜନଗର ବ୍ଲକର 29ଟି ପଞ୍ଚାୟତ ସମେତ ପଟ୍ଟାମୁଣ୍ଡାଇ ବ୍ଲକର 9ଟି ପଞ୍ଚାୟତର ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ତେବେ ଗ୍ରାମ୍ୟ ପାନୀୟ ଜଳ ବିଭାଗ ପକ୍ଷରୁ ଏହି କାର୍ଯ୍ୟ କରାଯାଉଛି। ମାର୍ସ କନସଲଟାନ୍ସି କମ୍ପାନୀ ପକ୍ଷରୁ 6 ଜଣ ଇଞ୍ଜିନିୟରକୁ କାର୍ଯ୍ୟର ତଦାରଖ ପାଇଁ ନିଯୁକ୍ତି କରାଯାଇଛି। ନିଯୁକ୍ତି ପାଇଥିବା କର୍ମଚାରୀ ନିମ୍ନମାନର ବାଲି, ସିମେଣ୍ଟ ଓ ରଡ୍ ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ଏମ୍ସିସି ଗୃହର ନିର୍ମାଣ କାର୍ଯ୍ୟ ପାଇଁ ନିମ୍ନମାନର ଓ ଧସା ବାଲିରେ ପାଇଲିଂ କରାଯାଉଥିବା ଦେଖିବାକୁ ମିଳିଛି। ଘଟଣା ଠିକା ସଂସ୍ଥାର ଇଞ୍ଜିନିୟର କରିଛନ୍ତି ଏବଂ ସେପଟେ କମ୍ପାନୀ ଇଞ୍ଜିନିୟର ଘଟଣାକୁ ସ୍ୱୀକାର କରି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
ମେଗା ପାନୀୟ ଜଳ ପ୍ରୋଜେକ୍ଟରେ ମହାଦୁର୍ନୀତି, ଏ ନେଇ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଯେତେବେଳେ ସରକାର କୋଟି କୋଟି ଟଙ୍କା ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ସେଥିରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସୁଛି, ସେତେବେଳେ ସରକାର ନିହାତି ଭାବେ ଏହା ଉପରେ ତଦନ୍ତ କରିବାର ଆବଶ୍ୟକତା ଅଛି। ଇଞ୍ଜିନିୟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ ସାର୍, ଏ ଯୋଉ ଅଞ୍ଚଳବାସୀମାନେ ଅଛନ୍ତି ଅଭିଯୋଗ କରୁଛନ୍ତି କୋଟି କୋଟି ଟଙ୍କାର କାମ ଧସା ବାଲିରେ ହେଉଛି, କାହିଁକି ଧସା ବାଲିରେ କାମ ହେଉଛି?
ଯୋଉଟା ଧସା ବାଲି ରଖିଥିଲୁ ଆମେ, ଯୋଉଟାକି ରାସ୍ତା ବନେଇବା ପାଇଁ। ଆପଣଙ୍କର ଜାଣିଛନ୍ତି ଏଇଟା ୱାଟର ଲଗିଂ ଏରିଆ, ବହୁତ କାମ। ଥରେ ବର୍ଷା ହେଲେ ଆମେ 5 ଦିନ କାମ କରିପାରୁନୁ। ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ରଖିଛୁ ଧସା ବାଲି, ଯୋଉଟାକି ରୋଡ଼ ବନେଇବା ପାଇଁ। ତା ସାଇଡ଼୍ରେ ପଡ଼ିଛି ଆପଣଙ୍କର ଆମର କନଷ୍ଟ୍ରକ୍ସନ୍ ପାଇଁ କାମ ୟୁଜ୍ ହେବା ପାଇଁ। ଯେଉଁ ଆପଣ କହୁଛନ୍ତି ଧସା ବାଲି, ସେଇଟା ଧସା ବାଲି ନୁହେଁ, ସେଇଟା ହେଉଛି ଜୋନ୍ ଟୋର ବାଲି, ଯୋଉଟାକି ଆମେ କଂକ୍ରିଟ୍ ପାଇଁ ୟୁଜ୍ କରୁଛୁ। ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ କରିଛି, ସେ ନଦୀରୁ ବାଲି ହିଁ ଆସୁଛି। ଏଇଟା ବର୍ତ୍ତମାନ ଆମେ ଯେଉଁ ୟୁଜ୍ କରୁଛୁ, ଏଇଟା ହେଉଛି ପିଓର ବାଲିଟା, ଭଲ ବାଲିଟା।
ଯୋଉ ଅଭିଯୋଗ ହେଉଛି ନିମ୍ନମାନର କାମ ହେଉଛି, ଧସା ବାଲିରେ କାମ ହେଉଛି, ତଦାରଖ କରିବା ପାଇଁ କେହି ନାହାନ୍ତି।
ଯେହେତୁ ମେଗା ପ୍ରୋଜେକ୍ଟ ଗୋଟେ ଆମ ଏପଟ ଅଞ୍ଚଳବାସୀଙ୍କର ଗୋଟେ ସ୍ୱପ୍ନ, ଆଉ ଏଠି ସରକାର ଯେହେତୁ ଦେଇଥିବାରୁ ବହୁତ ଧନ୍ୟବାଦ ସରକାରଙ୍କୁ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ଏଠି ବହୁତ ମାନେ କେହି ଅଫିସର ଠିକରେ କାମକୁ ତଦାରଖ କରୁନାହାନ୍ତି। ଆଉ ଆମର ଏଠି ଯେଉଁ ବାଲି ଯେଉଁ ୟୁଜ୍ କରୁଛନ୍ତି, ସେ ବାଲିର ଆମେ ଦେଖିଛୁ ଇଏ ବାଲି ବହୁତ ପତଳା ବାଲି। ଆମକୁ ଆଦେହରେ ଏଇଟା ଧସା ବାଲିରେ ଆମେ ତାକୁ ୟୁଜ୍ କରୁ ଆଗରୁ ଆମେ ଯେଉଁ ଘର ଫର କାମରେ। ତେଣୁକରି ଆମେ ଏ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ ଯେ ସରକାର ଏହା ଉପରେ ଟିକେ ଗୁରୁତ୍ୱର ସହିତ ଟିକେ ଲକ୍ଷ୍ୟ ରଖନ୍ତୁ।
ନିଶ୍ଚିନ୍ତ ସରକାର ଗୁରୁତ୍ୱର ସହିତ ନିଅନ୍ତୁ। ଆଜ୍ଞା, ବାଲି ଧରିଛନ୍ତି, ଏ ବାଲି ଦେଖେଇବି, ଦେଖନ୍ତୁ ଧସା ବାଲି ଧରିଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ବାଲିରେ ଯଦି ଜଣେ ଘର କରିବ ସେ କ'ଣ କରିପାରିବ? ଇଏ ସରକାର କାମ, କୋଟି କୋଟି ଟଙ୍କାର କାମ, କେମିତି କାମ ହଉଛି?
ଇଏ ବାଲି ଟୋଟାଲ ପ୍ଲାଷ୍ଟର ଯୋଗ୍ୟ ବାଲି ନୁହେଁ। ଇଏ ଟୋଟାଲ କେମିତି କଂକ୍ରିଟ କାମ ହେଉଛି? କଂକ୍ରିଟ ବି 3-4 ଗୋଡ଼ି ବି ଆସୁନି, ହାଫ ଇଞ୍ଚ ଗୋଡ଼ିରେ କାମ ବି ହେଉଛି ଏଠି।
ଦୀର୍ଘ ଦିନର ସ୍ୱପ୍ନ ଥିଲା ଅଞ୍ଚଳବାସୀଙ୍କର ମେଗା ପାନୀୟ ଜଳ ପ୍ରୋଜେକ୍ଟ, କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ଇଏ ଯୋଉ କାମ ହଉଛି ବିଲକୁଲ ଦୁର୍ନୀତି ଭଳି କାମ ହଉଛି। ଇଏ ପ୍ଲାଷ୍ଟର ପାଇଁ ଏ ବାଲିର ଯୋଗ୍ୟ ନୁହଁ। ଆକୁ ଆମେ ସରକାରଙ୍କ ପାଖରେ ବିନତି କରୁଛୁ, ଆକୁ ତଦନ୍ତ କରିକିରି କାମ କରାନ୍ତୁ।
କମ୍ପାନୀର ଯିଏ ଜେଇ ଅଛନ୍ତି ସେ କହିବା କଥା ଏଇ ବାଲିରେ କାମ ହେଇପାରିବ, କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ଅଥରିଟି ଅଛନ୍ତି, ଜେଇ ଅଛନ୍ତି, ସାଇଡ୍ ଅଥରିଟି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ, ଏଇ ଯୋଉ ବାଲିରେ କାମ ହଉଛି, ଏଇ ବାଲିରେ କାମ ହେଇପାରିବ ଧସା ବାଲିରେ?
ନାଇଁ, ଏଇଟା ଟିକେ ଫାଇନ୍ ବାଲି ଅଛି, ସେଥିଲାଗି ଆମେ କାମଟା ହୋଲ୍ଡ କରୁଛୁ, ବନ୍ଦ କରିଛୁ। ତ ଏଇ ଯେଉଁ କାମଟା ହେଇଛି ଆମକୁ ପ୍ରିଭିୟସ୍ ଡେରୁ କୌଣସି ଇନଫର୍ମ ନଥିଲା, ତ ଯେହେତୁ ଆମେ ସେ କାମଟାକୁ ବନ୍ଦ କରୁଛୁ।
କମ୍ପାନୀର ବାବୁମାନେ ନିମ୍ନମାନର କାମ କରୁଛନ୍ତି, ସରକାରୀ ବାବୁଙ୍କ ନଜର ନାହିଁ ମେଗା ପାନୀୟ ଜଳ ପ୍ରୋଜେକ୍ଟରେ, ସେଥିପାଇଁ କୋଟି କୋଟି ଟଙ୍କାର ମହା ଘୋଟାଲା ହେଉଛି। ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।